ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତେ ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ନମସ୍କାର। ପ୍ରଭୁ ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରିଯାଉ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2022 ମସିହା ଫେବୃଆରୀ ମାସଟି କିପରି ରହିବ ବିଛା ରାଶି, ବିଛା ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ବିଛା ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ କିପରି ରହିବ ସମ୍ପୂର୍ଣ୍ଣ ମାସଟି, ସେ ବିଷୟରେ ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ସବିଶେଷ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ବିଛା ରାଶି, ରାଶ୍ୟାଧିପତି ମଙ୍ଗଳ, ମିତ୍ର ଗ୍ରହ ରବି, ଚନ୍ଦ୍ର, ବୃହସ୍ପତି ଏବଂ ଶୁକ୍ର। ବିଛା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆରାଧ୍ୟ ପ୍ରଭୁ ହନୁମାନ ଏବଂ ଆରାଧ୍ୟ ଦେବୀ ଜଗତଜନନୀ ମା ମଙ୍ଗଳା ବା ବଗଳାମୁଖୀ। ବିଛା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଯଦି ପ୍ରତ୍ୟେକ ଦିନ ଏ ମାସରେ ପ୍ରଭାତ ସମୟରୁ ଓಂ ଦୁର୍ଗେ ଦୁର୍ଗେ ରକ୍ଷିଣୀ ସ୍ୱାହା ସ୍ନାନାଦି କର୍ମ ପରିସମାପ୍ତି ପରେ ଭଗବତୀଙ୍କର ଜୟଦୁର୍ଗା ନାମକୁ ସ୍ମରଣ କରନ୍ତି, ତେବେ ପ୍ରତ୍ୟେକ ଦୁଃଖ କଷ୍ଟରୁ ସେମାନଙ୍କୁ ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ ହେବ। ବାର ମଧ୍ୟରେ ଏ ମାସରେ ଯଦି ପ୍ରତ୍ୟେକ ମଙ୍ଗଳବାର, ଶନିବାର ଓ ଗୁରୁବାର ଏବଂ ସଂକ୍ରାନ୍ତି, ପୂର୍ଣ୍ଣିମା ଓ ଅମାବାସ୍ୟା ଯଦି ସେମାନେ ଆମିଷ ପରିତ୍ୟାଗ କରନ୍ତି ଏବଂ ଶୁଦ୍ଧପୂତ ଭାବରେ ରହି କୌଣସି ଦେବାଦେବୀ ମନ୍ଦିର ପରିଦର୍ଶନ କରନ୍ତି ଏବଂ ସେଠାରେ ମଥା ଲଗେଇ ଭଗବତୀଙ୍କ ନିକଟରେ ବା ଭଗବାନଙ୍କ ନିକଟରେ ନିଜ ପରିବାରର ଏବଂ ନିଜର ମଙ୍ଗଳ କାମନା କରନ୍ତି, ତେବେ ତାହା ସେମାନଙ୍କ ପାଇଁ ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ପ୍ରଦାନ କରିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା ବିଛା ରାଶି, ବିଛା ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ 2022 ଫେବୃଆରୀ ମାସଟି ସମ୍ପୂର୍ଣ୍ଣ ରହିବ କିପରି। ପ୍ରଥମ ଜାଣି ରଖିବା ଗ୍ରହମାନଙ୍କର ଅବସ୍ଥିତି। ପୂର୍ବବତ୍ ବିଛା ରାଶିରେ କେତୁ ଏବଂ ବୃଷ ରାଶିରେ ରାହୁ, ମଙ୍ଗଳ ଶୁକ୍ର ଧନୁ ରାଶିରେ, ମକର ରାଶିରେ ଗ୍ରହରାଜ ଶନି ଏବଂ ମହାଗ୍ରହ ରବି ବୁଧ। ରବି ପରିବର୍ତ୍ତନ ହୋଇ ମକରରୁ କୁମ୍ଭକୁ ଗମନ କରିବେ ଏବଂ କୁମ୍ଭ ରାଶିରେ ଦେବଗୁରୁ ବୃହସ୍ପତି ପୂର୍ବରୁ ଅବସ୍ଥାନ କରିଛନ୍ତି ଏବଂ ବୃହସ୍ପତି ରବିଙ୍କର ଏକତ୍ର ସେ ଗୃହରେ ବାସ। ତେବେ ଦର୍ଶକ ବନ୍ଧୁ, ଏ ପ୍ରକାରର ଗ୍ରହ ଅବସ୍ଥିତି କେଉଁ ପରିମାଣର ଏବଂ କି ପ୍ରକାରର ଫଳ ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କୁ ପ୍ରଦାନ କରିବ ଏବଂ ବିଛା ରାଶି ରାଶ୍ୟାଧିପତି ମଙ୍ଗଳ ଜନ୍ମକୁଣ୍ଡଳୀ ମଧ୍ୟରେ ଧନୁ ରାଶିରେ ଶୁକ୍ରଙ୍କ ସହିତ ଦ୍ୱିତୀୟ ସ୍ଥାନରେ ବିରାଜମାନ ହୋଇଛନ୍ତି। କଣା ପୂଜା ଯଦି ହୁଅନ୍ତି ଯୋଡ଼ା, ଦାସୀ ପୁତ୍ର ହେଲେ ଚଢ଼ଇ ଘୋଡ଼ା। ତେଣୁ ଯେହେତୁ ଲଗ୍ନାଧିପତି ବା ରାଶ୍ୟାଧିପତି ବିଛା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ଦ୍ୱିତୀୟ ଭାବରେ ବୃହସ୍ପତିଙ୍କ ଘରେ ମିତ୍ର ରାଶିରେ ଶୁକ୍ରଙ୍କ ସହିତ ଅଛନ୍ତି, ତେଣୁ ବିଛା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ପ୍ରଥମତଃ ଏ ମାସଟି ପୂର୍ଣ୍ଣ ସୁଖକାରକ, ଆନନ୍ଦକାରକ, ଅର୍ଥ ପ୍ରାପ୍ତିକାରକ ଓ କର୍ମ ପ୍ରାପ୍ତିକାରକ। ତେବେ ଦର୍ଶକ ବନ୍ଧୁ, କର୍ମକ୍ଷେତ୍ରରେ ଥିବା ପ୍ରତ୍ୟେକ ବିଛା ରାଶି ଓ ବିଛା ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ପ୍ରଥମତଃ ଆପଣମାନେ କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ଉନ୍ନତି କରିବେ, ନିଜର ମନପସନ୍ଦର କର୍ମସ୍ଥାନ ପ୍ରାପ୍ତ କରିବେ। ଯେଉଁମାନଙ୍କ ପାଖରେ କୌଣସି ପ୍ରକାରର କର୍ମ ନାହିଁ, ସେମାନେ ନୂତନ କର୍ମ ନିଶ୍ଚିତ ଭାବରେ ଲାଭ କରିବେ। ଆପଣଙ୍କର ଯୋଗ୍ୟତା ଅନୁପାତରେ ନିର୍ଭର କରେ ଆପଣଙ୍କର କର୍ମ। ତେଣୁ ଆପଣ ଯେଉଁମାନେ ବି କର୍ମ ପାଇଁ ଆଶାୟୀ ଅଛନ୍ତି, ଆଗ୍ରହୀ ଅଛନ୍ତି ଏବଂ କର୍ମ ପାଇଁ ପ୍ରୟାସ ଜାରି ରଖିଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଏ ମାସରେ କର୍ମ ପ୍ରାପ୍ତି ହେବ। ବିଛା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଏ ମାସରେ ଶାରୀରିକ ସୁସ୍ଥତା ପୂର୍ଣ୍ଣତଃ ଠିକ୍ ରହିନପାରେ। ଯେହେତୁ ଲଗ୍ନରେ ବା ଜନ୍ମ ରାଶିରେ କେତୁ ବିରାଜମାନ କରିଛନ୍ତି, ତେଣୁ ଶାରୀରିକ ଅସୁସ୍ଥତା ଛୋଟ ମୋଟ କିଛି ସୃଷ୍ଟି ହେଇପାରେ। ସେଥିପ୍ରତି ବିବ୍ରତ ହେବା ବା ମାନସିକ ଅଶାନ୍ତି ଭୋଗ କରିବାର ଆବଶ୍ୟକତା ନାହିଁ। ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ବିଛା ରାଶି ଓ ବିଛା ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ଛୋଟ ହଉ ବା ବଡ଼ ହଉ, ଯେକୌଣସି ବ୍ୟବସାୟରେ ଆପଣ ଅଛନ୍ତି, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ବ୍ୟବସାୟ ନିଶ୍ଚିତ ଭାବରେ ଉପରକୁ ଉଠିବ। ଭଲ ଦୁଇ ପଇସା ଅର୍ଥ ଆପଣ ରୋଜଗାର କରିବେ। ଯେଉଁମାନେ ନୂତନ ବ୍ୟବସାୟ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ନୂତନ ବ୍ୟବସାୟ କରିବା ପାଇଁ ସମୟ ସାଥ ଦେବ ଏବଂ ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ପୂର୍ବରୁ ପତନ ଅବସ୍ଥାରେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଉତ୍ଥାନ ହେବେ ଏବଂ ଉପରକୁ ଉଠି ଭଲ ଦୁଇ ପଇସା ରୋଜଗାର ମଧ୍ୟ ବ୍ୟବସାୟ ମାଧ୍ୟମରେ କରିପାରିବେ। ଯେଉଁମାନେ କୃଷି କ୍ଷେତ୍ରରେ କୃଷିକୁ ନିଜର ଜୀବନ ଓ ଜୀବିକା ଭାବରେ ଗଢ଼ିଛନ୍ତି, ବିଛା ରାଶି ଓ ବିଛା ଲଗ୍ନଜାତ ବ୍ୟକ୍ତି ବିଶେଷମାନେ, ସେମାନେ ନିଶ୍ଚିତ ଭାବରେ କୃଷି ଉତ୍ପାଦିତ ଦ୍ରବ୍ୟର ମୂଲ୍ୟ ବୃଦ୍ଧି କରି ବିକ୍ରୟ କରିବେ, ନୂତନ କୃଷି ଯନ୍ତ୍ରପାତି କ୍ରୟ କରିବେ, ନୂତନ କୃଷି କ୍ଷେତ୍ର ପ୍ରାପ୍ତ କରିବେ ଏବଂ ନୂତନ କୃଷି ଜ୍ଞାନକୌଶଳ ମଧ୍ୟ ପ୍ରାପ୍ତ କରିବା ପାଇଁ ସମୟ ସେମାନଙ୍କୁ ପୂର୍ଣ୍ଣ ସାଥ ଦେବ। ବିଛା ରାଶି ଓ ବିଛା ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ଏ ମାସରେ ନୂତନ ବସ୍ତ୍ର, ଭୂଷଣ, ଦ୍ରବ୍ୟ, ଧାତୁ, ଗୃହ ଉପକରଣ ସାମଗ୍ରୀ, ଭବନ, ଭୂମି, ଯାନବାହନ କ୍ରୟ କରିବାର ପୂର୍ଣ୍ଣ ସୁଯୋଗ ରହୁଛି। ଋଣ ମୋଚନ କରିବା ପାଇଁ ମଧ୍ୟ ସୁଯୋଗ ଆପଣଙ୍କୁ ପୂର୍ଣ୍ଣତଃ ରହୁଅଛି। ବିଛା ରାଶି ଜାତ ବ୍ୟକ୍ତି ବିଶେଷମାନେ ପୂର୍ବରୁ ଇଚ୍ଛା କରିଥିବା ପ୍ରତ୍ୟେକ କାର୍ଯ୍ୟରେ ସେମାନେ ବିଫଳ ହୋଇସାରିଛନ୍ତି। ଭାଗ୍ୟ ସେମାନଙ୍କୁ ପୂର୍ଣ୍ଣ ରୂପେ ସାଥ ଦେଇନି। କିନ୍ତୁ ଏ ଫେବୃଆରୀ ମାସଟି ବିଛା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ପ୍ରତ୍ୟେକ ଅଭିଳାଷ ନିଶ୍ଚିତ ଭାବରେ ପୂର୍ଣ୍ଣ କରିବ। ଯଦି ଆପଣଙ୍କର ସ୍ୱଜନ୍ମକୁଣ୍ଡଳୀ ମଧ୍ୟରେ ଗ୍ରହମାନଙ୍କର ସ୍ଥିତି ମଜବୁତ ଥାଏ, ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା, ଗ୍ରହ ଅବସ୍ଥିତି ଠିକ୍ ଥାଏ, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ ହେବ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ପ୍ରତ୍ୟେକ ଶିକ୍ଷା କ୍ଷେତ୍ରରେ ଯଶ, ମାନ, ପଦ ପ୍ରତିଷ୍ଠା, ନୂତନ ଶିକ୍ଷା, ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା ଏବଂ ବିଭିନ୍ନ ପ୍ରକାରର ନୂତନ ଶିକ୍ଷା ପ୍ରାପ୍ତି କରିବା ପାଇଁ ଇଚ୍ଛା ଓ ଆଗ୍ରହ ସୃଷ୍ଟି କରିବା। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବା ଏବଂ ବାଳକ ବାଳିକାମାନେ ବିଭିନ୍ନ ପ୍ରକାରର ଦେଶ, ରାଜ୍ୟ, ସ୍ଥାନ ପରିଭ୍ରମଣ କରିବା ସହିତ ଆନନ୍ଦ ଲାଭ କରିବେ। ଶତ୍ରୁମାନେ ଆପଣଙ୍କ ଠାରୁ ପରାଜିତ ଲାଭ କରିବେ। ପାରିବାରିକ ସୁଖ ଶାନ୍ତି ପୂର୍ଣ୍ଣତଃ ପ୍ରାପ୍ତ ହେବ। ପତି ପତ୍ନୀ ଦାମ୍ପତ୍ୟ ଜୀବନର ସୁଖ ବୃଦ୍ଧି ପାଇବ। ନୂତନ ମିତ୍ରମାନଙ୍କ ସହ ସୁସମ୍ପର୍କ ବୃଦ୍ଧି ପାଇବ। ତେଣୁ ବିଛାରାଶି ଜାତ ବ୍ୟକ୍ତି ବିଶେଷମାନେ ଏ ମାସରେ ପ୍ରତ୍ୟେକ ଦିନ ନିଜର ଗ୍ରାମଦେବୀ ବା ଆରାଧ୍ୟ ଦେବୀଙ୍କର ସେବାର୍ଚ୍ଚନା କରନ୍ତୁ। ଆପଣଙ୍କୁ ନିଶ୍ଚିତ ଭାବରେ ସୁଖ ଓ ସୌଭାଗ୍ୟ ପ୍ରାପ୍ତ ହେବ। ତେବେ ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।